ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଦେଖନ୍ତୁ, ମୁଁ ଗୋଟେ ଭେଣ୍ଡିର ନୂଆ ରେସିପି ବନେଇବି। ସେଥିପାଇଁ ମୁଁ ଭେଣ୍ଡିକି ନେଇଯାଇଛି, ଆକୁ ଭଲସେ ଧୋଇଦେବି। ଯେହେତୁ ଫ୍ରାଏ କରିବି, ଗୋଟା ଭେଣ୍ଡି ହିଁ ଦରକାର। ଗୋଟା ଭେଣ୍ଡିକି ଦିଫାଳ କରିଦେଇ ତାକୁ ସବୁ ମଞ୍ଜି ବାହାର କରିଦେବି। ସେଥିପାଇଁ ମୁଁ ଆଗ ପ୍ରଥମେ ଭେଣ୍ଡିକି ଭଲସେ ଧୋଇ ନେଇକିରି କାଟୁଛି। ଦେଖନ୍ତୁ, ଆକୁ ମୁଁ ଭଲସେ ଧୋଇ ନେଇକିରି ଏମିତି ଭେଣ୍ଡିର ଏମିତି ଉପର ଭାଗଟାକୁ କାଟି ଦେଇକି ତଳ ଭାଗ କରିଛି। ଆକୁ ଦିଫାଳ ଲେଖାଏଁ କରିବି, ଆର ମଞ୍ଜି ସବୁ ବି ବାହାର କରିନେବି। ଦେଖନ୍ତୁ, ଏମିତି ପୁରା ଦୁଇ ଦୁଇ ଫାଳ କରିଦେଇଛି। ଆର ମଝିରୁ ମଞ୍ଜି ଆଉ ଏମିତି ସବୁ ବାହାର କରିନେବି। ଦେଖନ୍ତୁ, ଆକୁ ଏମିତି ସବୁ ମୁଁ ବାହାର କରିନେଉଛି। ଏମିତି ସବୁ ବାହାର କରିଦେବେ। ଆମେ ଭେଣ୍ଡିର ଏଇଟା ଗୋଟେ ଭଲ ନୂଆ ରେସିପିଟା, ଭଲ ଲାଗିବ। ଏଥିରେ ବିନା ପିଆଜ ରସୁଣ ପଡ଼ିବ। ଏମିତି କରି ମୁଁ ସବୁ ବାହାର କରିନେଉଛି। ଦେଖନ୍ତୁ, ମୁଁ ଏ ଭେଣ୍ଡିଟାକୁ ଏମିତି ପୁରା ଚାରି ଚିଚୁଡ଼ା କରି କାଟି ଦେଇଛି। ତାର ସବୁ ମଞ୍ଜିଟାକୁ ବି ବାହାର କରିଦେଇଛି। ଦେଖନ୍ତୁ, ମଞ୍ଜି ସବୁ ଏମିତି ବାହାରି ଯାଇଛି। ଦେଖନ୍ତୁ, ଏ ଭେଣ୍ଡିଟା ପୁରା ପରିଷ୍କାର ଭାବରେ ଇଏ କରିଦେଇଛି। ଆ ଦେହରେ ମୁଁ ନେଇଛି କର୍ଣ୍ଣଫ୍ଲୋର୍, ଲୁଣ, ଗରମ ମସଲା, ହଳଦୀ, ରାଗ ଲଙ୍କାଗୁଣ୍ଡ। ଆ ଦେହରେ ସବୁ ମିଶାଇ ନେଉଛି ମୁଁ। ତାକୁ ଭଲସେ ଘୋଳେଇ ନେଉଛି। ଗୋଳେଇ ନେଇ 10 ମିନିଟ୍ ରଖିଦେବେ, ତାପରେ ଯାଇ ଫ୍ରାଏ କରିବେ। ଟିକେ ଆ ଦେହରେ ପାଣି ଦେଇଦେବା। ଆକୁ ଯେଉଁ ସବୁ ଗୋଳେଇଛି, କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଗରମ ମସଲା, ଆକୁ ସବୁ ଏକାଠି ଟିକେ ପାଣି ଦେଇ ଗୋଳେଇ ନେଇ ଘୋଡ଼େଇ ରଖିଦେବା। ଦେଖନ୍ତୁ, ଏମିତି ଟିକେ ପାଣି ଛିଞ୍ଚିଦେବା। ପାଣି ଛିଞ୍ଚିକିରି ଆକୁ ଟିକେ କିଛି ସମୟ ରଖିଦେବାକୁ। ବେଶୀ ପାଣି ଦେବେନି, ଏତିକି ହିଁ ପାଣି ଦେବେ। ମନେ ପକାଇ ନେଉଛି ଆଉ ଥରେ, ଆ ଦେହରେ କେବଳ କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ହିଁ ପକାଇବେ ମନେକରି। ଦେଖନ୍ତୁ, ଯେମିତି ଆଉ ତଳେ ଗୁଣ୍ଡ ଗୁଣ୍ଡ ନ ରହିବ, ଆ ଦେହରେ ସବୁ ଲାଖିଯିବ। ଦେଖନ୍ତୁ, ତେଲଟା ମୁଁ କରେଇରେ ପକାଇ ନେଇଥିଲି। ଏବେ ମୋର ଭେଣ୍ଡିଟାକୁ କିଛି ସମୟ ରଖିଦେଇଥିଲି। ଏବେ ମୁଁ କରେଇରେ ସବୁ ଭେଣ୍ଡି ପକାଇ ନେଉଛି। ଏମିତି କରି ମୁଁ ସବୁତକ ଗୋଟି ଗୋଟି କରି ପକେଇକିରି ଏମିତି ସବୁତକ କରି ଛାଣିଦେବି। ଦେଖନ୍ତୁ, ମୁଁ ଆକୁ ଏବେ ଓଲଟି ପାଲଟି କରିଦେଉଛି। ଟିକେ କ୍ରିସ୍ପି ହେବ ଯେମିତି। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ଆକୁ ଏବେ ମୁଁ ସବୁ କାଢ଼ି ଦେଇକିରି ସବୁ କାଢ଼ିଦେବି। ତାପରେ ସବୁତକ ଏତକ ଛାଣିବି ତାକୁ। ଦେଖନ୍ତୁ, ମୁଁ ଆଗରେ ଏମିତି ସବୁ ଛାଣି ନେଇଯାଇଛି। ଏପଟେ ବି ଆଉ ଟିକେ ପକେଇଛି। ତାପରେ ଏବେ ଟିକେ ଚାଟ୍ ମସଲା ଛିଞ୍ଚିଦେବା।
ଖାଲି ବି ଖାଇହେବ, ଭାତ ସାଙ୍ଗେ ବି ଖାଇହେବ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, କେତେ କ୍ରିସ୍ପି ହେଇଛି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଏମିତି କ୍ରିସ୍ପି ହେଇଛି। ଏମିତି ହିଁ କରିବେ, ପୁରା କ୍ରିସ୍ପି କରିବେ ଏମିତି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଦେବେ। ରଖୁଛି, ଜୟ ଶ୍ରୀରାମ।